ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ସନୁ ସେଇଠି ବସିଛି, ଗାଡ଼ି ଅଫ୍ ଅଛି, ତ ଧନ କିଛି ବି ଇଏ କରିବନି। ସନୁ ଘୁଁ ଚଲାଉଛି ଆମର, ଆମ ଘୁଁ। ତୁ ମାମା ଚଲା, ମୁଁ ଟିକେ କଥା ହଉଛି ହେଲା। ଦେଖ ସେ କେମିତି ଘୁଁ ଚଲାଉଛି। ଚଲେଇଲୁ ମାମା, ଚଲା ଚଲା। ବାପରେ, ଗିଅରକୁ ପକେଇ ଦଉଛି। ଓ ଓ ଓ ଓ ଓ ଓ ଓ ଓ ଓ। ହଁ, ଚଲା, ଆଗକୁ ଦେଖିକି ଚଲା, ଆଗକୁ ଦେଖିକି ଚଲା। ସୋ ଆପଣମାନେ ସବୁ ଭାବୁଥିବେ କି ପୁଣି କୁଆଡ଼େ? ତ କହି ରଖୁଛି ଆପଣମାନଙ୍କୁ ଯେ ବୋଉ ବି ଘରକୁ ଯିବାର ଥିଲା ନା ଗାଁକୁ, ତ ମୋତେ ଡାକିଲା, ବଟ୍ ମୁଁ ଯିବି ନ ଯିବି, ଯିବି ନ ଯିବି, ନାହିଁ ନାହିଁ କରି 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 ଲାଷ୍ଟରେ ବାଧ୍ୟ ହେଇକି କହିଲି କି ହଉ ଯିବି, ତାକୁ ଛାଡ଼ି ଦେଇକି ଆସିବି। କାରଣ ଏକାଟା ତାକୁ ପଠେଇବାଟା ବି ଭଲ ନାହିଁ, କାରଣ ଆଜି ପୁଣି ବାହାରି ପଡ଼ିବ ମୁଣ୍ଡ ରୋଗ କି କ'ଣ ହେବ ବୋଲେ ବହୁତ ପୁଣି ଲେନେକା ଦେନେ ହେଇଯିବ। ସେଟାକୁ ହର୍ନ କୁହାଯାଏ। ତ ସେଇଟା ଜମା ଚଳନି, ବାବା ରାଗିଯିବେ, ବାବା ରାଗିଯିବେ ଧନ। ସେଟା ମୁଁ ଜାଣିନି ଝିଅ, ମୁଁ ଜାଣିନି, କହିଲି ନା ଜାଣିନି, ବାବାଙ୍କୁ ଆସିଲେ ପଚାରିବା। ତ ଏବେ ଆସିକି ଆମେ ବନ୍ତଳା ମାର୍କେଟରେ ପହଞ୍ଚିଛୁ। ଘରୁ ବାହାରିଲା ବେଳକୁ ମୁଁ ଭିଡ଼ିଓ କରିପାରିଲିନି, କାରଣ ହଠାତ୍ କି ଡିସିସନ୍ ନିଆଗଲା ଯେ ହଁ ମୁଁ ଯିବି ବୋଲି। ଆଉ ଭାଇନା ବି ସକାଳୁ ବହୁତ ବ୍ୟସ୍ତ ଥିଲେ, ତ ସକାଳେ ନେଇଦେଲେନି ବୋଉକୁ। ଇଭିନିଂରେ ତାପରେ ଏକା ଅଟୋରେ କେମିତି ଯିବ ସେଇଟା ଭାବିକି ସେଠୁ ପୁଣି ମୁଁ କହିଲି ନାଇଁ ହଉ ମୁଁ ଯିବି। ଆଉ ବାପାଙ୍କୁ କହିଲି କି ହଁ ମୁଁ ଯାଉଛି, ପଳେଇ ଆସିବି 2-4 ଦିନ। ସେଠୁ କହିଲେ ହଁ ଗାଁ ଯାତ୍ରା ଅଛି, ଜଲ୍ଦି ପଳେଇ ଆସିବ। ତ ଚାଲିଲି। ଆଉ ଭାଇନା ବି କହିଲେ ହଉ ଚାଲ, ମୁଁ ନେଇକି ଛାଡ଼ି ଦେଇକି ଆସିବି ତାହେଲେ, ଆଉ ରାତି ତ ହେଇଗଲାଣି। ଆଉ ତ ଏବେ ଆସିକି ସନ୍ଧ୍ୟାର 7ଟା ପାଖାପାଖି ହେଇଗଲାଣି। ହଁ, ତ ଯାଉଛୁ ଗାଁକୁ। ଆଜ ୟୁଜୁଆଲ୍ ଯେମିତି ଯାହା ଛୋଟ ମୋଟ ଭିଡ଼ିଓ କରିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ I Hope କି ନେଟୱାର୍କ ସାଥ ଦେବ। ଏ ତ ପୂର୍ବଥର ଯେଉଁ ଗାଁକୁ ଯାଇଥିଲି କେତେ ଅଧା ଭିଡ଼ିଓ ରହିଯାଇଛି, ସେଗୁଡ଼ାକ ସବୁ କିଛି ପୋଷ୍ଟ କରିପାରିନି, କାରଣ ସମୟ ଅଭାବ ହେଉଛି। ଆଉ ମୁଁ ରେଗୁଲାରଲି ଟିକେ ଭିଡ଼ିଓ ପୋଷ୍ଟ କରିପାରୁନି ଆପଣମାନଙ୍କୁ, ସେଥିପାଇଁ ବହୁତ ଦୁଃଖିତ। ନିଜେ ବି ବହୁତ ମାନେ ବିଲକୁଲ ମାନେ ସାଟିସ୍ଫାଏ ଲାଗୁନି ଯେ ହଁ ମୁଁ ଗୋଟେ କାମ ଠିକ୍ସେ କରୁଛି ବୋଲି ନିଜକୁ ଫିଲ୍ ହେଉନି, କରିପାରୁନି, କ'ଣ କରିବି। ଆଉ ଗୋଟେ ପଟେ ଗୋଟେ, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି, ଆଉ ସୁଟ୍ ବି ମୁଁ କରିପାରୁନି, କିଛି ନାହିଁ। ତ ଛାଡ଼, ଏମିତି ତ ହୁଏ, ହେବ ମଧ୍ୟ ମୋ ଲାଇଫ୍ରେ, ମୁଁ କ'ଣ କରିବି ଆଉ। ତ ଚାଲ, ଯେଉଁମାନେ ଯଦି ଭିଡ଼ିଓ ପ୍ଲିଜ୍ ବିନା ସବସ୍କ୍ରାଇବ୍ କରିକି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିନେବେ। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓଜ୍ର ନୂଆ ନ୍ୟୁ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଭିଡ଼ିଓଟି ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ। ଆଉ ଭାଇନା ଆଉ ବୋଉ ଯାଇଛନ୍ତି ପରିବା ନେଇକି ଆସିବା ପାଇଁ। ମୋତେ ପଟେ କହିଲେ ଯିବା ଲାଗି, ମୋତେ ରିଜି ଲାଗେ, କାରଣ ମୁଁ ନା ମୋ ମୁଣ୍ଡ ବି କୁଣ୍ଡେଇ ହେଇନି ଠିକ୍ସେ, କାରଣ ହଠାତ୍ କି ବାହାରିକି ଆସିଲି ନା, ତ ପ୍ୟାକିଂ ଫ୍ୟାକିଂ କରିଦେଲି, ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇ ହେଇନି କି ସିନ୍ଦୁର ଫିନ୍ଦୁର ଲଗେଇନି, ଯାହା ସକାଳେ ଯେମିତି ଆଜିକାଲି ଥିଲା। ବାୟାଣୀ ଭିଡ଼ା ହେଇଛି, ତ ମୋତେ ଜମା ଭଲ ଲାଗିଲାନି, ନାଇଁ ମୁଁ ଯିବିନି ମାର୍କେଟ ବୋଲି। ତ ସେମାନେ ଯାଇଛନ୍ତି ପରିବା ନେଇକି ଟିକେ ଆସିବେ। ପଛପଟେ ଦେଖୁଥିବେ ଜିନିଷ କେତେ ଗଛ, ଏଗୁଡ଼ା ସବୁ ହେଲା ଫୁଲ ଗଛ ଗୁଡ଼ା ସବୁ ବୋଉ ଆଣିଛି ଘରେ ଲଗେଇବ ବୋଲି। ଆଉ ଯାହା ଯେମିତି ସାମାନ ଅନୁଗୁଳରେ କିଣା ହେଇଥିଲା ଘରକୁ ନେବା ଲାଗି, ସେ ସାମାନ ଗୁଡ଼ାକ ନିଆଯାଉଛି, ଘରେ ଛାଡ଼ି ଦେଇକି ପଳେଇ ଆସାଯିବ। ବୋଉ ବି 2-4 ଦିନ ରହିକି ସେ ବରଗଡ଼ ବାପାଙ୍କ ପାଖକୁ ପଳେଇବ, ଦେନ୍ ମୁଁ ବି ଏପଟକୁ ପଳେଇ ଆସିବି। ତ ଯାହା ଛୋଟ ମୋଟ ଭିଡ଼ିଓ କ୍ୟାପଚର୍ କରିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ସୋ ପ୍ଲିଜ୍ ଚାଲ ଘରେ ପହଞ୍ଚିଲେ କ'ଣ କ'ଣ ହେଉଛି, ଆଉ ସର୍ଟ ହଉ କି ଲଙ୍ଗ୍ ହଉ ଭିଡ଼ିଓ ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବି। ଆଉ ଛୋଟ ଛୋଟ ଭିଡ଼ିଓ ସେୟାର କରିବି, କାରଣ ଏଡ଼ିଟିଂ କଲେ ବି ସୁବିଧା ହେବ ଆଣ୍ଡ ସେ ସେୟାର କରିବା ଲାଗି ଅପଲୋଡ଼ କରିବା ପାଇଁ ବି ଟିକେ ସୁବିଧା ହେବ, ଟାଇମ୍ କମ୍ ନେବ। ତ ଚାଲ କ'ଣ ହେଉଛି ମୋ ସାଥିରେ ମୋ ଗାଁକୁ। ଆଉ ଗାଁରେ ଗଲେ ତ ସବୁବେଳେ ଆମେ ଖୁସି ହଉ, ବହୁତ ଏକ୍ସାଇଟେଡ଼ ହଉ। ଝିଅ ତ ପୁରା ଏବେ କହୁଛି କି ମୁଁ ବଡ଼ ବାହାଳ ଯିବି, ମୁଁ ବଡ଼ ବାହାଳ। ମାମା, ତୁ କୁଆଡ଼େ ଯିବୁ ମାମା? ଏ ଭଗବାନ, ଏତେ ପଇସା କୋଉଠୁ ଆଣିଲ ଧନ? କୋଉଠୁ ଏତେ ପଇସା ଆଣିଲ ଝିଅ? ଦେଖ ସେ କେତେ ଦେଖାଯାଉଛି ନା କହିପାରିବିନି।
କେତେ କେତେ?
କେତେ ପଇସା ସେ ମାନେ କୋଉଠୁ ଆଣିକି ଏଠି ରଖିଛି। 500 ଟଙ୍କିଆ କେତେ ଗୋଟେ, ସେ 100 ଟଙ୍କିଆ ଭାଇନାଙ୍କଠୁ ଆଣିକି ଗୋଟେ ରଖିଛି। ଆଉ ଯୋଉଠୁ ପଇସା ଆଣିଥିଲ ସେଇଠି ପଇସା ନେଇକି ରଖ ଅତି ଶୀଘ୍ର, ନହେଲେ ଘରକୁ ପଠେଇଦେବି। ଜଲ୍ଦି।
କୋଉ ଘରକୁ?
ଜରଡ଼ା। ଜଲ୍ଦି ପଇସା ଆଣିକି ଯୋଉଠି ଥିଲା ରଖ, ବି କ୍ୱିକ୍। ଭୁଲ ଆଙ୍କ ୟାର କ'ଣ ଭୁଲ?
ଏଠି ଏମିତି ବକ୍ସ ଅଛି, ଏଠି ନ ରଖିକି ଯାଇକି ଯଦି ସେଠି ରଖିବେ ଗ୍ଲାସଟା, ତାଙ୍କୁ ଭଲ ଲାଗେ ବୋଧେ। ଆଉ ଓହୋ ମାମା, ଗୋଟେ କାମ କରିବା କି? ଶୁଣ, ସେଇ ଇଏ ଗୁଡାକ ନେଇ ଆସେ ହେଲା। କ'ଣ ଏମିତି ଫେସ୍ଟା ଆସୁଛି କେଜାଣି? ଓ ତ ଗୋଟେ କାମ କର, ସେଇ ପଇସା ଗୁଡାକ ନେଇ ଆସ, ଆମେ ଲୁଚେଇ ଦେବା। ବାବାଙ୍କୁ, ବାବା ଆସିଲେ କହିବେ ପଇସା କୁଆଡ଼େ ଗଲା ବୋଲି। ଆଣେ ଆଣେ, ଲୁଚେଇ ଦେବା। ତମେ କେମିତି ଗୋଟେ ପଇସା ଗୁଡା ଏଠି ରଖିଦେଇଛ? ସେ ପୁରା କୁଚା ମୁଚା କରିକି ଏପଟେ ଫିକୁଥିଲା।
ଏଇ କେନ୍ତି?
ଦେଖ, ଫିକିଛି କଣ ମୁଁ ଜାଣିନି। ମୁଁ କହିବି ମତେ ଦେଖିକି ଚମକି ପଡିଲା। ମୋ ଝିଅ ଗ୍ଲାସ ସହିତ ନେଇ ପଳେଇ ଆସିଛି। ବାବା ଜାଣିଦେଲେ, ଶୁଣିଦେଲେ ଆମ କଥା, ଆଉ ଆମେ କେମିତି ପ୍ରାଙ୍କ କରିବା? କୋଉଠି ରଖିବା? ଏଇଠି ରଖ ରଖ, ଖୋଜେଇବା ଖୋଜେଇବା କହୁଛି ଇଏ ଛୁଆ। ହଉ, ଏଇଠି ଅଛି। ଆଉ ଲୁଚେଇ ଦେଇଛି ହେଲା। ବାବାଙ୍କୁ ଆସିଲେ କହିବ, ବାବା ତମ ପଇସା କାଇଁ, ଏମିତି କହିବ ହେଲା। ହଁ, ଠିକ ଅଛି, ବାବା ଆସନ୍ତୁ ତାପରେ କହିବା। ଆଉ Hello guys, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଖାସ୍ କରିକି ଆଜି ହେଲା ଚିତାଲୋକ ଅମାବାସ୍ୟା, ତ ସମସ୍ତଙ୍କୁ ଢେର ସାରା ଭଗବାନ ଆଶୀର୍ବାଦ କରନ୍ତୁ, ଭଲ ସମସ୍ତଙ୍କ ଘରେ ପିଠାପଣା ହଉ, ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ। ତ ଆପଣମାନେ ତ ଜାଣିସାରିଥିବେ ଯେ ମୁଁ ଗାଁକୁ ଆସିଛି ବୋଲି। କିନ୍ତୁ କାଲି ରାତିରେ ଆସିଲା ପରେ ଏତେ ଜୋରରେ ମୋ ମୁଣ୍ଡ ବିନ୍ଧିଲା, ଏତେ ଜୋରରେ ମୋ ମୁଣ୍ଡ ଏମିତି କେବେ ବିନ୍ଧେନି, ଏତେ ଜୋରରେ ମୁଣ୍ଡ ବିନ୍ଧିଲା, ପୁରା ଏତେ ଦରଜ ହେଲା, ମାନେ ସେଇଟା ଇମାଜିନ୍ କରିହେବନି। ଗୋଟେ ପରେ ଗୋଟେ ପରେ ଏମିତି ପ୍ରୋବ୍ଲେମ୍ କ'ଣ ଆସୁଛି କେଜାଣି। ତ କଥା କହିଲା ବେଳେ ବି ଜାଣିପାରୁଥିବେ ଆପଣ ଯେ ବହୁତ ବହୁତ ପ୍ରୋବ୍ଲେମ୍ ହେଉଛି। ପୁରା ଏତେ ମୁଣ୍ଡ ବିନ୍ଧିଲା ମୋର, ଆସିକି ପୁରା କେତେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି, ତେଲ ଲଗେଇଲି ମୁଣ୍ଡରେ, ବହୁତ ସାରା ମାଲସ କରିଦେଲା ବୋଉ। ଆଉ କିନ୍ତୁ ଭାଇନା ରହିଲେନି, କାରଣ ବାପାଙ୍କୁ, ମୋ ଶ୍ୱଶୁରଙ୍କୁ ଆକ୍ଚୁଆଲି ଆଜି ହସ୍ପିଟାଲ ନେଇକି ଯିବାର ଥିଲା, କାରଣ 2-3 ଦିନ ହେଲାଣି ସେ ବାହାରୁଥିଲେ ନା, ତ ତାଙ୍କ ଟେଷ୍ଟ ପାଇଁ ଯାଇ ହେଉନଥିଲା। ସେଥିପାଇଁ କହିଲେ କି ନାଇଁ, ରାତିରୁ ଗଲେ ବି ଯାଇକି ସାଙ୍ଗେ ସାଙ୍ଗେ ଟେଷ୍ଟ କରେଇ ହେବନି, କାରଣ ଡାଇବେଟିସ୍ଟା ବିଫୋର୍ ଫୁଡ଼୍ କରିବାର ଅଛି, ଫାଷ୍ଟିଂ ସୁଗାର। ତ ସେ ଛାଡ଼, ଭାଇନା ତ ପଳେଇଲେ 9:30 ବେଳକୁ ଛାଡ଼ି ଦେଇକି। ତାପରେ ବହୁତ ଜୋରେ ମୁଣ୍ଡ ଦରଜ ହେଲା, ମାନେ ବହୁତ ଟ୍ରିଟମେଣ୍ଟ କଲି, ଔଷଧ ବି ଖାଇଲି, ହେଲେ କିନ୍ତୁ ଜମା କମିଲାନି। ତ ରାତିରେ ଯାଇକି 11ଟା, 11:30, 12ଟା ବେଳକୁ ଶୋଇଲି। ଏଇଗୁଡ଼ା ଖାଲି ଏତେ ଜୋରେ ଦରଜ ହେଉଥାଏ, ମାନେ ମୁଁ ଏମିତି ମୁଣ୍ଡ ବିନ୍ଧା କେବେ ମାନେ ହେଇନି ମୋର। ତ ବୋଉ ଖାଲି ଡରିଲା କି ବାନ୍ତି ଲାଗୁଛି ଆଉ ମୁଣ୍ଡ କାହିଁ ବିନ୍ଧୁଛି, କାଳେ ମାଇଗ୍ରେନ୍ ହେଲା କି, ମାଇଗ୍ରେନ୍ ହେଲା କି, ତ ଏମିତି କହିଲା। ତ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କି ପ୍ଲିଜ୍ ପ୍ରଭୁ, ଏସବୁ ରୋଗ ମୋଠି ନ ବାହାରୁ ଏତେ ଜଲ୍ଦି। ତ ରାତିରେ ମେନ୍ଥୋପ୍ଲସ୍ ବହୁତ ସାରା ଜଣ ମାରିଲା ପରେ ମୁଁ ଶୋଇପଡ଼ିଲି। ତ ସକାଳ ହେଲା, ସକାଳ 5:30 ବେଳକୁ ଆଦତ ହେଇଯାଇଛି ଉଠିବାର। ତ 5:30 ବେଳକୁ ଏତେ ଜୋରରେ ଏଇ ସାଇଡ଼୍ଟା ଖାଲି ବିନ୍ଧିଲା ଯେ ମାନେ କହିପାରିବିନି ମୁଁ, ପୁରା ବହୁତ କଷ୍ଟ ହେଲା ମୋତେ, କାନ୍ଦିଲି ଖାଲି। ରହିଲି ରହିଲି, ବହୁତ ସାରା ମାନେ ଷ୍ଟିମ୍ ନେଲି, ମେନ୍ଥୋପ୍ଲସ୍ ପକେଇ, ମେନ୍ଥଲ ପକେଇକି, ହେଲେ ବି ଜମା ରହିଲାନି। କଣ୍ଟିନ୍ୟୁଅସ୍ 9:30 ପର୍ଯ୍ୟନ୍ତ ଏମିତି ହେଇ ଚାଲିଲା। ତାପରେ ଆଉ ସମ୍ଭାଳି ପାରିଲିନି, କହିଲି କି ନାଇଁ, ଗାଡ଼ି ଡକେଇ ଦିଅ, ମୁଁ ଯିବି ଦେଖେଇବା ଲାଗି। ଗାଡ଼ି ଡକେଇକି ସାଙ୍ଗେ ସାଙ୍ଗେ ଗଲି, ତେଲି ପୁଣି ଦେଖେଇଲି। ଦେଖିଲା ବେଳକୁ ସେ ନାକ ଫାକ ସବୁ ଚେଞ୍ଜ କଲାବେଳକୁ କହିଲେ କି ଏଇଟା ମାଇଗ୍ରେନ୍। ତା ଭିତରେ ସକାଳେ ପୁରା 2-3 ଥର ମୋର ବାନ୍ତି ହେଇଯାଇଥିଲା, ପାଣି ପିଇଲେ ବି ବାନ୍ତି ହେଇଯାଇଥିଲା। ତ ମାଇଗ୍ରେନ୍ କହିଲେ ମୋ ପୁରା ଝଟକା ଲାଗିଲା ଭଳିଆ ଲାଗିଲା ଯେ ଏତେ ଜଲ୍ଦି ମୋତେ ମାଇଗ୍ରେନ୍ ହେଇଗଲା ବୋଲି। କାରଣ କହିଲେ ଚିଡ଼ଚିଡ଼ ରହିଲେ, ଇଏ ରହିଲେ, ସେ ରହିଲେ, ପୁରା ପରିବେଶ ସେଇଭଳିଆ ହେଲେ ହେଇ ମୋ ହେଇଭଳିଆ ପରିବେଶରେ ହିଁ ହେଇଯାଇଥିଲା ମୋର। କାରଣ ବହୁତ ମାନେ ଭାଇନାଙ୍କ ଦେହ ଖରାପ, ସମସ୍ତଙ୍କ ଦେହ ଖରାପ, ବୋଉ ଦେହ ଖରାପ, ପୁରା ମୁଁ ଚିଡ଼ଚିଡ଼ା ହେଇଯାଇଥିଲି। ବାପାଙ୍କର ବି ଦେହ ଖରାପ ଥିଲା, ମୋ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ସବୁଆଡ଼ୁ ହେଇକି ପୁରା ବିରକ୍ତ ହେଇଯାଇଥିଲି ମୁଁ। ତ ଆସିଛି କି ନାଇଁ ରିଲାକ୍ସ ନେବା ପାଇଁ ଗୋଟେ କି 2 ଦିନ, ପୁରା ଏମିତି ପ୍ରୋବ୍ଲେମ୍ ହେଲା। ମୋ ମାଆର ଯାହା ମୁଣ୍ଡ ରୋଗ ବି ଥିଲା, ସେ ଆଉ ଟିକେ ବାହାରି ପଡ଼ିଲା, କାରଣ ମୁଁ କିଛି ବି କରିପାରିଲିନି ନା। ତ ସେ ତଳକୁ ନଇଁବା ମନା, ତଳକୁ ନଇଁ ନୁଆଁକି ଯାହା ରୋଷେଇବାସ କଲା, ତାର ଆଉ ଟିକେ ବାହାରି ପଡ଼ିଲା। ତ ଛାଡ଼, ତାପରେ ମେଡ଼ିସିନ ଆଣିଲା ପରେ ଖାଇକି ଝିଅକୁ ଖୁଏଇକି ଶୋଇପଡ଼ିଲି ପୁରା କଣ୍ଟିନ୍ୟୁଅସ୍ 2-3 ଘଣ୍ଟା। ଯାଇକି ଏବେ ହାଫ୍ ଆନ୍ ଆୱାର ହେବ ଉଠିଛି। ଉଠିଲା ପରେ ମୁଣ୍ଡ ଟିକେ ଭଲ ଲାଗୁଛି ଆଉ ବାନ୍ତି ଲାଗୁନି। କିଛି ଖାଇନି ଏପର୍ଯ୍ୟନ୍ତ, ଭାବୁଛି କି କିଛି ଗୋଟେ କରିକି ଖାଇଦେବି ଇଭିନିଂରେ। ଭଲ ଲାଗୁଛି ଏବେ, 90% ଭଲ ଲାଗିଲାଣି, ଭଲ ହେଇଯିବ। ତ ସେଇଥିପାଇଁ କିଛି ବି ଆସିଲା ପରେ ଭିଡ଼ିଓ କ୍ୟାପଚର୍ କରିନି। ଆଉ ଏବେଠୁ ତ ଭଲ ଲାଗୁଛି, ଭିଡ଼ିଓ କ୍ୟାପଚର୍ କରିବି ନିଶ୍ଚୟ, ଆପଣମାନଙ୍କୁ ସେୟାର କରିବି। ତ ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନ୍ୟୁ ଭିଉଅର୍ ମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନଙ୍କୁ ବହୁତ ଭଲ ଆଉ ଏକ୍ସାଇଟିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଆପଣ ନିଶ୍ଚୟ ଏଣ୍ଟରଟେନ୍ ହେବେ, ମୁଁ ଏଣ୍ଟରଟେନ୍ କରିବି।
ଏ କିଛିଟା ଲାଇଫ୍ରେ ତ ସବୁବେଳେ ମାନେ ରହେନି ନା ଭଲ, ତ ପ୍ରୋବ୍ଲେମ୍ ହୁଏ। ତ ସେଇ ଆଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଜୀବନଯାପନ କରେ ମୁଁ। ଆଉ ଲାଇଫ୍ରେ ବହୁତ ପଜିଟିଭ୍ ମୁଁ, କେବେ ଏତେ ନେଗେଟିଭ୍ ନୁହଁ। ନେଗେଟିଭ୍ ବେଳେବେଳେ ହେଇଯାଏ, ଯେତେବେଳେ କି ବହୁତ ସାରା ଲୋକଙ୍କଠୁ ମୁଁ ଧୋକା ଖାଏ। ଆଉ ମୁଁ ଟିକେ ସରଳ ବିଶ୍ୱାସୀ, ବହୁତ ସମସ୍ତଙ୍କୁ ମୁଁ ବହୁତ ଜଲ୍ଦି ଆକ୍ସେପ୍ଟ କରିନିଏ ଆଉ ବହୁତ ଜଲ୍ଦି ମୋ ହୃଦୟରେ ସେମାନଙ୍କୁ ଜାଗା ଦେଇଦିଏ। କିନ୍ତୁ ସେମାନେ ହିଁ ଲାଷ୍ଟରେ ମୋତେ ସେଇଭଳିଆ କିଛି କାମ କରନ୍ତି, ଯାହାକି ମୋତେ ବହୁତ ଆଘାତ ଆସେ। ତ ଏମିତି ହୁଏ ମୋ ସହିତ। ତ ସରଳ ବିଶ୍ୱାସ ଲୋକମାନଙ୍କୁ ତ ସମସ୍ତେ ବହୁତ ଠକନ୍ତି, ଜାଣିଥିବେ। ତ ଏମିତି ହୁଏ। ତ ଲାଇଫ୍ରେ ତ ପ୍ରୋବ୍ଲେମ୍ ଆସିବନି ସେଇଟା ଆମେ କହିପାରିବାନି ନା। ତ ସେମିତି ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ତାକୁ କ୍ଲିୟର୍ କରିକି ଆପଣମାନଙ୍କୁ ନିଶ୍ଚୟ ମୁଁ ଭଲ ଭଲ ଭିଡ଼ିଓ ଦେବି। ଆଉ ଆପଣମାନେ ବି ଜାଣନ୍ତୁ ଯେ ମୋ ଲାଇଫ୍ରେ କ'ଣ ହେଉଛି, କ'ଣ ନାହିଁ, ଗୋଟେ ଗୃହିଣୀ ଲାଇଫ୍ରେ କ'ଣ କ'ଣ ସବୁ ଘଟେ। ତ ଆଶା କରୁଛି କି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଚାଲ ଏବେ ସନ୍ଧ୍ୟା, ଚାଲ ଆଜି ଦିନଭର ତ କହିବିନି, ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ କ'ଣ ହେଲା ଆପଣମାନଙ୍କୁ ନିଶ୍ଚୟ ସେୟାର ହେବ।